ଗୋଷ୍ଠୀର ମହିଳାଙ୍କୁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ତାଲିମ। ମହମବତୀ ତିଆରି, କୁକୁଡ଼ା ପାଳନ ଓ ଅର୍ଣ୍ଣାମେଣ୍ଟାଲ ଫିସ୍ ଫାର୍ମିଂ ଭଳି ପ୍ରକଳ୍ପ କରିଛି ଗଜପତି ଜିଲ୍ଲା ପ୍ରଶାସନ। ମାଛ ଚାଷ କରିବା ସହ କିଭଳି ଆକ୍ୱାରିୟମ କରି ଏହାକୁ ବିକ୍ରି କରିହେବ, ସେଥିପାଇଁ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଜିଲ୍ଲାରେ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କା ବ୍ୟୟରେ ଅର୍ଣ୍ଣାମେଣ୍ଟାଲ ଫିସ୍ ଫାର୍ମିଂ ପ୍ରକଳ୍ପ କରାଯାଇଛି। ଏହି ଚାଷ ସଫଳ ହେଲେ ଆଗକୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏହିଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ଡିଷ୍ଟ୍ରିକ୍ଟର ଫର୍ଷ୍ଟ ଆମେ ନେଉଛୁ ଅର୍ଣ୍ଣାମେଣ୍ଟାଲ ପିସିକଲଚର OLM ଅଣ୍ଡରରେ। ଏଇଟା OLM ଆଉ ପିସିକଲଚର ଡିପାର୍ଟମେଣ୍ଟ ଦୁଇ ଜଣ ମିଶିକି କରୁଛନ୍ତି। ଆଣ୍ଡ ଏଠି ତିନିଟା SHG group ତା ଦେହରେ ଇନଭଲ୍ଭ ଅଛନ୍ତି। ଫର୍ଷ୍ଟ ଟାଇମ୍ ଏଇଟା ଅର୍ଣ୍ଣାମେଣ୍ଟାଲ ପିସିକଲଚର, ଏଇଟା ବହୁତ ହାଇଲି ରେମ୍ୟୁନରେଟିଭ୍ ପ୍ରୋଗ୍ରାମଟା ରହୁଛି, ଏଠୁ ଆରମ୍ଭ କରାହେଇଛି। ତା ଛଡ଼ା ଆମର ଏଠି ପୂର୍ବରୁ ପୋଲଟ୍ରି ପ୍ରୋଗ୍ରାମଟା ବି ଦିଆହେଇଥିଲା। ଆମ ଡିମାଣ୍ଡେଡ଼ ପ୍ରୋଗ୍ରାମ ଗୁଡ଼ାକୁ ବି ଆମେ ଏଠି ସାଙ୍କସନ୍ କରୁଛୁ। ଆମର ଗଙ୍ଗାବାଦ, ଯେଉଁଟାକି ସମସ୍ତଙ୍କୁ ଡିଫିକଲ୍ଟ ଟୁ ରିଚ୍ ଏରିଆ ରହୁଛି, ସେଇଠି କରୁଛୁ। ଏଠି ଯେତେବେଳେ ସଫଳ ଉଦ୍ୟମ ହେଇପାରୁଛି, ତ ପୁରା ଜିଲ୍ଲା ସାରା ସବୁ ଜାଗାରେ ପ୍ରୋଗ୍ରାମ ହେଇପାରିବ।
ଏବେ ଯେଉଁ ଜିଲ୍ଲାପାଳ ଭଲ ପଦକ୍ଷେପ ନେଇଛନ୍ତି, ସରକାରଙ୍କର ଯୋଜନା ଦ୍ୱାରା ଏ ଯେଉଁ ବିଭିନ୍ନ ପ୍ରକାରର ରଙ୍ଗୀନ ମାଛ ଯେଉଁ ଚାଷ କରାଯାଇଛି, ସେ ମାଆମାନେ ଯେଉଁ ମାଛକୁ ଏବେ ଚାଷ କରୁଛନ୍ତି, ମାସକୁ 20ରୁ 25 ହଜାର ଟଙ୍କା ରୋଜଗାରକ୍ଷମ ହୋଇପାରିବ। ସେଥିପାଇଁ ସେଟା ସ୍ୱାଗତ ଯୋଗ୍ୟ। ଏବଂ ମୁଁ ଏତିକି ଆଉ ଥରେ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିବି, ଆହୁରି OLM ଏବଂ ସରକାରଙ୍କ ତରଫରୁ ଆହୁରି କି କି ସ୍କିମ୍ ଅଛି, ଆମ ମାଆମାନଙ୍କୁ କିପରି ତାଙ୍କ ରୋଜଗାର କ୍ଷମ ହେଇପାରିବ, ଭଲରେ ଚଳିପାରିବେ, ସେଥିପ୍ରତି ଦୃଷ୍ଟି ଦେଇକି ଆଉ ପଦକ୍ଷେପ ନେବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଆନ୍ଧ୍ର ସୀମାନ୍ତରେ ଥିବା ଗଜପତି ଗଙ୍ଗାବାଡ଼ ପଞ୍ଚାୟତର ବିଭିନ୍ନ ଗାଁକୁ ନିଜ ଅଧୀନକୁ ନେବା ପାଇଁ ଦୀର୍ଘ ବର୍ଷ ହେଲା ଯୋଜନା କରୁଛି ଆନ୍ଧ୍ର ସରକାର। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଲୋକେ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ନିଜେ ରୋଜଗାର କରିବା ସହ ଆନ୍ଧ୍ର ସରକାରଙ୍କ ଯୋଜନାରେ ଯେଭଳି ପ୍ରଲୋଭିତ ହେବେ ନାହିଁ, ସେଥିପ୍ରତି ଧ୍ୟାନ ଦେଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପକୃତ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଏବେ 7 ମାସ ହେଇଗଲାଣି ଚାଷ କରୁଛୁ। ଆଜି ଜିଲ୍ଲାପାଳ ଆସିକି ଉଦ୍ଘାଟନ କରିଛନ୍ତି। ଆଉ ଆମେ କେମିତି ଦୁଇ ପଇସା ରୋଜଗାର କରିବୁ, ସେଇଟା ଆଗକୁ ଚାହୁଁଛୁ।
20,000।
20,000 ଟଙ୍କା ମାସକୁ ରୋଜଗାର କରିବା ପାଇଁ ଚାହୁଁଛୁ।
ଦେଲେ OLMରେ ଆମକୁ 3,50,000 ଟଙ୍କା। ଆମେ କେମିତି ରୋଜଗାର କରିବା ବୋଲିକି ଆମେ ଚାହିଁକି ଏ କାମ କରୁଛୁ ଆମକୁ।
କେତେ ଲାଭବାନ ହେବେ ବୋଲି ଭାବୁଛନ୍ତି?
20,000 ଆମକୁ ଲାଭ ପାଇବା ବୋଲିକି ଆଲୋଚନା କରୁଛୁ। ଆଜି ସେଟା ଆସିକି ନୂତନ କାର୍ଡ଼ କରୁଛନ୍ତି।
ଏଭଳି ଏକ ଲାଭଜନକ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧି ଯୋଗ ଦେଇଥିଲେ। ଏହି ବ୍ୟବସାୟକୁ ସ୍ଥାନୀୟ ଅଞ୍ଚଳରେ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।